ସମସ୍ୟା ଘେରରେ ଫସି ଯାଇଛନ୍ତି ବଲିଉଡ ଷ୍ଟାର ସଲମାନ ଖାନ। ତାଙ୍କୁ ପୁଣି ମିଳିଛି ହତ୍ୟା ଧମକ। ମୁମ୍ବାଇ ଟ୍ରାଫିକ୍ ପୋଲିସକୁ ଆସିଛି ଏହି ଧମକପୂର୍ଣ୍ଣ phone call. ମୁମ୍ବାଇ ଟ୍ରାଫିକ୍ police control ରୁମକୁ ଆସିଛି ଏହି ଧମକପୂର୍ଣ୍ଣ ଫୋନ କଲ୍। ଏହାପରେ ବାରେଲି ଥାନାରେ ମାମଲା ରୁଜୁ କରାଯାଇଛି। ମାମଲା ରୁଜୁ ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ସଲମାନଙ୍କୁ ହତ୍ୟା କରିବାକୁ ନେଇ ଏହା ଚତୁର୍ଥ ଧମକପୂର୍ଣ୍ଣ ଫୋନ କଲ୍। ପୂର୍ବରୁ ସଲମାନଙ୍କ ଉଦ୍ଦେଶ୍ୟରେ ଧମକ ଦେଇଥିବା ବିକ୍ରମ ନାମକ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ବିକ୍ରମକୁ କର୍ଣ୍ଣାଟକରୁ ଗିରଫ କରିଥିଲା ପୋଲିସ। ବିକ୍ରମ ଫୋନ କରି 5 କୋଟି ଟଙ୍କା ଦେବାକୁ ଧମକ ଦେଇଥିଲା। ବିଷ୍ଣୋଇ ସମୁଦାୟ ମନ୍ଦିରକୁ ଯାଇ କୃଷ୍ଣ ସାର ମୃଗ ଶିକାର ଘଟଣାରେ ଭୁଲ ମାଗିବାକୁ ଦାବି କରିଥିଲା ବିକ୍ରମ। ଗତକାଲି ଶାହରୁଖ ଖାନଙ୍କୁ ହତ୍ୟା କରିବାକୁ ମଧ୍ୟ ପୋଲିସକୁ ଆସିଥିଲା ଫୋନ କଲ୍। ମୁମ୍ବାଇ ବାନ୍ଦ୍ରା ପୋଲିସକୁ ଏହି ଧମକପୂର୍ଣ୍ଣ କଲ୍ ଆସିଥିଲା। ଛତିଶଗଡ଼ ରାୟପୁରରୁ ଆସିଥିଲା ଏହି ଫୋନ କଲ୍।